କୁଆଡ଼େ ଯାଉଛ?
ସେ ମାର୍କେଟ ଯାଉଥିଲି।
ମାର୍କେଟ ଯାଉଥିଲ? ଖାଲି ମାର୍କେଟ ଟଙ୍ଗ ଟଙ୍ଗ ହେଇକି ବାହାରିଯିବ। 3 ଦିନ ହେଲାଣି ଘରେ ପନିପରିବା କିଛି ନାହିଁ। ମୁଁ କହୁଛି ଗୋଟେ ଶୁକୁଲା ମୂଳା ବି ନାହିଁ ଯେ ମୁଁ ରୋଷେଇ କରିଦେମି। କିଛି ନାହିଁ ଘରେ। ମୁଁ କହିସାରିଲିଣି ଟିକେ ପନିପରିବା ଆଣିକି ଦିଅ, ନା ଦେବେନି। ଆଜି କଦଳୀଟା ରହିଛି, ରୁହ ଖାଇବ।
ତୁ ମୁଁ କୁଆଡ଼େ ଯାଉଛି ମାର୍କେଟ, ତୋତେ ମାରି ଦେଖାଉ। ଚାଲେ ଦେଖିବା ତ ତୋର ଫ୍ରିଜଟା ଦେଖ।
ମୁଁ କହୁଛି ପା, ଗୋଟେ ପରିବା ନାହିଁ, ଗୋଟେ ପରିବା ନାହିଁ, ଗୋଟେ ପରିବା ନାହିଁ ବୋଲି କହୁଛି।
ଚାଲ।
ବେଶୀ କଥା କହୁଛନ୍ତି ଇଏ।
ସେ ଫ୍ରିଜଟା କି ମୁରକୁଟିଆ ଗନ୍ଧ ହଉଛି ବେ। ଆଚ୍ଛା, ପରିବା ନଥିଲା ପା। ଏଇଟା କ'ଣଟା?
ଏଇଟା ପା ହଉଛି ଜହ୍ନି।
ମୋ ଆଖିକି ଦେଖାଉନି, ତ କିଳାଟା ରକମ ଦେଖାଯାଉଛି। ପହଁରା ପଛରେ ପୁରା ଯେମିତି ସେଇ କିଳା। ଏଟା ଜହ୍ନି ନୁହେଁ, ଶୁଖେଇକି ରଖିଥା ସେମିତି।
ଏ ଛୋଟିଆ ଜହ୍ନିଟା ଆଉ।
ଛୋଟିଆ ଏଇ।
ଏଇଟା ହଉଛି କଲିଫ୍ଲାୱାର।
କଲିଫ୍ଲାୱାର। ଏ ସାମ୍ପଲ ଯୋଉ ଖଣ୍ଡେ ଖଣ୍ଡେ ରଖିଛୁ, ତା କ'ଣ କରିବୁ? ଲ୍ୟାବକୁ ପଠେଇବୁ, ରିସର୍ଚ୍ଚ ହବ। ଇଏ ଧୋଇ ମୂଳା ନଥିଲା ପା, ଶୁଖିଲା ମୂଳା।
ସେ ଗୋଟେ ମୂଳା ଅଛି, ତା ଦେହରୁ କ'ଣ ହବ ସେ?
ମୂଳା ନୁହେଁ, ଏ କିଳା ସବୁ। ଇଏ ଏଟା କ'ଣ କୁହାଯାଏ ଏଟାକୁ?
ଏଇଟା ହଉଛି ଡାଳିମ୍ବ ପା।
ମୋ ଆଖିକି ଦେଖାଯାଉଛି ଡାଳିମ୍ବ ଏଇଟା। ମୁଁ 2 ମାସ ବେଳେ 2 ମାସ ତଳେ ମୁଁ ଆଣିଥିଲି, ଆଉ ଶୁଖେଇକି ରଖିଛି।
ଏଇଟା କଣ ପରିବା ନା?
ଏଟା କୋଉଠିକି ନେଇକି ଯିବୁ? ହେଁ, ଗେଟମା କରିବୁ ଏକୁ। କହିଲା ଡାଳିମ୍ବ। ବାସ୍। ଇଏ ହେଇ, ଏଇଠି କ'ଣ ଏଇଟା? ଏଇ ଯୋଉ ବୋଇତାଳୁଟା ରହିଛି।
ଏଇଟା ବୋଇତାଳୁ। ବୋଇତାଳୁ ପା।
ଏଇଟା ପରିବାରେ ଯାଏନି ତ?
ହଁ, ଯାଏ। ଗୋଟେ ଛୋଟିଆ ଖଣ୍ଡେଟା ଅଛି ତ।
ହଁ।
ଗୋଟେ ଆଉ ଗୋଟେ ଆଣିଥିଲେ ମୁଁ ପକେଇ କରିଥାନ୍ତି।
ଆଚ୍ଛା, ମହାରାଣୀକି ଛୋଟିଆ ଦେଖାଯାଉଛି। ତୋ ପାଇଁ ଗୋଟେ 5 କେଜିଆ ବୋଇତାଳୁଟା ଧରିକି ଆସିବି ତ, ତୁ ଯାଇକି ରୋଷେଇ କରିବ। ଆମର ଏଠି ଗାଁ ସାରା ଲୋକଙ୍କୁ ଖାଇବାକୁ ଦିଆଯିବ। ତ ଯେତିକି ଅଛି ଏଥିରେ ଗୋଟେ ଘାଣ୍ଟ ହେଇଯିବ ପା। କହିଲା ପରିବା ନାହିଁ।
ଏଇଭଳିଆ ସ୍ୱାମୀ ଯୋଉଠି ଥିବେ, ଶାଶୁର ଦରକାର ନାହିଁ।